ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତାରେ। ତ ଆଜି ହେଉଛି ଶନିବାର, ସକାଳ 6ଟା 6:30 ହେଲାଣି। ତ ଆଜି ହେଉଛି ସାମ୍ବର ଦଶମୀ। ତ ସାମ୍ବର ଦଶମୀରେ ମୁଁ କେବେ ପୂଜା କରିନଥିଲି, ଏଇଥର ପୂଜା କରିବି। ଶାଶୁ ମା' କହିକି ଯାଇଥିଲେ କି ଏଇଥର ପିଠା କ୍ଷୀରି କରିକି ପୂଜା କରିଦେବୁ, ସେଥିପାଇଁ ମୁଁ ପୂଜା କରିବା ପାଇଁ ବି ତିଆରି କରିବି। ତ ପିଠା କ୍ଷୀରି ବନେଇବି। ଆଉ ବାକି ଯେମିତି ପୂଜା ବିଧି ମୋତେ ଭଲ ଭାବରେ ଜଣା ନାହିଁ, ଯେମିତି ମୁଁ ଜାଣିଛି ସେଇ ହିସାବରେ କରିବି। ତ ମୋର ପୂଜା ଭିଡ଼ିଓଟାକୁ ଦେଖିବେ, ତ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବାସ୍ ଏତିକି। ଚାଲନ୍ତୁ ଏବେ ପିଠା କ୍ଷୀରି ବନେଇବା।
ଏବେ ଦେଖନ୍ତୁ, ମୁଁ କାକରା ପିଠା ବନେଇବି, ସେଥିପାଇଁ ସୁଜି ରଖିଛି। ତାପରେ ମୁଁ ଗୋଟେ ବର୍ତ୍ତନରେ ପାଣି ଢାଳିଦେଲି। 1 କିଲୋ ସୁଜି ପାଇଁ 2 ଲିଟର ପାଣି ଦେଉଛି ଡବଲ୍ କରିକି, କାହିଁକି ସୁଜିଟା ବେଶୀ ପାଣି ଶୁଖେଇ ଦିଏ, ସେଥିପାଇଁ। ପାଣି ଦେଇଦେଲି। ପାଣିରେ ଏବେ ଚିନି ଢାଳିଦେବି, ଚିନି ଟିକେ ଲୁଣ ଢାଳିଦେବି। ତାପରେ ପାଣିକୁ ଫୁଟିବା ପାଇଁ ଦେବି। ପାଣି ଫୁଟିଗଲାଣି। ଏବେ ମୁଁ ସୁଜିକୁ ଧୀରେ ଧୀରେ କରିକି ଢାଳିବି। ଢାଳିକି ଏମିତି ଘାଣ୍ଟିବି। ଯଦି ଏମିତି ଲଗାତାର ନ ଘାଣ୍ଟିବ ତାହେଲେ ଇଏ ବିଣ୍ଡା ବିଣ୍ଡା ହେଇଯିବ। ଏବେ ମୁଁ ଦେଖନ୍ତୁ ମୁଁ କେମିତି ଘାଣ୍ଟୁଛି। ମୁଁ ପୁରା ସୁଜି ଘାଣ୍ଟି ଦେଲି। ଏବେ ଆକୁ ମୁଁ ସାଇଡ଼୍ କରିକି ରଖିଦେବି। ମୋର ଜନ୍ତୁଣି ହେଇଗଲା। ତାପରେ ମୁଁ ନଡ଼ିଆର ପୁର ବନେଇବି। ଏବେ ନଡ଼ିଆକୁ କୋରିକି ରଖିଥିଲି, କଡ଼େଇରେ ମୁଁ ନଡ଼ିଆ ପକେଇଦେଲି। ତାପରେ ଗୁଡ଼ ଟିକେ ଦେଇଦେଲି। ଗୁଡ଼ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବି। ତାକୁ କମ୍ ପାୱାରରେ ତାକୁ ଭଲକି ଭାଜିଦେଲି। ଭାଜି ହେଇଗଲା ପରେ ମୁଁ ଟିକେ ପାନମହୁରି ଗୁଣ୍ଡ ଆଉ ଟିକେ ଗୋଲମରିଚ ଗୁଣ୍ଡ ଢାଳିଦେବି। ଇଏ ଫ୍ଲେଭର୍ ପାଇଁ ମୁଁ ପକାଉଛି। ହେଇଗଲା ମୋର ନଡ଼ିଆ ପୁର। ଏବେ ମୁଁ କ୍ଷୀରି ବସେଇଦେବି। କ୍ଷୀରି ପାଇଁ ଏଠି ପାଣି ପକାଇଦେଲି। ପାଣି ଗରମ ହେଲା ପରେ ଚାଉଳ ପକାଇ ଦେଉଛି। ଚାଉଳ କ୍ଷୀରି ବନେଇବି। ତାପରେ କ୍ଷୀରି ସେପଟେ ସିଝିଲା ଭିତରେ ମୁଁ ଏପଟେ ପିଠା ଗଢ଼ିଦେବି। ମୋର ଗ୍ୟାସ୍ ଗୋଟେ ଖରାପ ଅଛି, ଗୋଟେ ଚୁଲା, ସେଥିପାଇଁ ମୋତେ ଗୋଟେ ଚୁଲାରେ ହିଁ ବନେଇବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ଏବେ ପିଠା ବନାଉଛି, ଗଢ଼ୁଛି ଏବେ। ଏଇ ପୂଜାରେ କ'ଣ ନା ଯିଏ ଯାହା ପାଇଁ ମାନସିକ କରିଥାନ୍ତି ସେଇଟା ଶାମ୍ବର ଦଶମୀରେ ପୂଜା କରନ୍ତି। ସୂର୍ଯ୍ୟ ଦେବତାଙ୍କୁ ଯେଉଁ ମାନସିକ କରିଥାନ୍ତି ମା, ଆଈ, ଜେଜେମା ମାନେ ନିଜ ପୁଅ ଝିଅ ନାତି ନାତୁଣୀଙ୍କ ପାଇଁ। ଏବେ ମୋର କ୍ଷୀରି ବି ଚାଉଳ ସିଝିଗଲାଣି, ସେଥିରେ ମୁଁ କ୍ଷୀର ଢାଳିଦେଲି। କ୍ଷୀର ଢାଳିଲା ପରେ ମୁଁ ଚିନି ଢାଳିଦେବି। ଚିନି ଆଉ ଅଳ୍ପ ଟିକେ ଲୁଣ ଢାଳିଦେବି। ତାପରେ ଟିକେ ଫୁଟିଗଲା ପରେ ସେଥିରେ ମୁଁ କିସମିସ୍ ପକାଇଦେବି। ଏବେ ମୋର କ୍ଷୀରି ବି ହେଇଗଲା। ଏବେ ଯେଉଁ ପିଠା ବନେଇକି ରଖିଛି ତାକୁ ଏବେ ଛାଣିଦେବି। ତେଲ ଗରମ ହେଲା ପରେ ମୁଁ ଏତେ ଛାଣୁଛି। ପୁରା ପିଠାକୁ ପକାଇଦେଲି। ଏବେ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଏବେ ମୋର ହେଇଗଲା, କଲର୍ ଚେଞ୍ଜ ହେଇକି ପିଠା ବି ହେଇଗଲା। ତାକୁ ଏବେ ମୁଁ ବାହାର କରୁଛି।
ପୁଣି ଆଉ ଥରେ ଏମିତି ପକେଇକି ଆଉ ଗୋଟେ ଦୁଇଥର ଛାଣିଦେଲା ପରେ ମୋର ପିଠା ବି ବନିଯିବ। ତାପରେ ମୁଁ ଉପରେ ଆସିଗଲି। ଉପରେ ଆସିକି ମୁଁ ଯେଉଁଠି ପୂଜା କରିବି, ସେଇଠି ମୁଁ ଗୋଟେ ସୂର୍ଯ୍ୟ ଦେବତାଙ୍କ ଗୋଟେ ମୁର୍ଜରେ ଗୋଟେ ଝୋଟି ଆଙ୍କିଦେବି। ତାପରେ ଝୋଟି ଆଙ୍କିଲା ପରେ ମୁଁ ପୂଜା ପାଇଁ ତିଆରି କରିବି। ମୋର କ୍ଷୀରି ପିଠା ବି ତିଆରି ହେଇଗଲା। ମୁଁ ଏବେ ପିତ୍ତଳ ଥାଳିରେ ମୁଁ କ୍ଷୀରି ପିଠା ବାଢ଼ିବି ପୂଜା କରିବା ପାଇଁ। ବାଢ଼ି ଦେଲି ଏବେ। ତାପରେ କ୍ଷୀରି ବି ବାଢ଼ି ଦେଉଛି। ଆଉ ମୁଁ କିଛି ପୂଜା କରିନି, କଦଳୀ 2 3ଟା ପୂଜା କରିଦେବି। ଆଉ କିଛି ଆମର ମାନସିକ କରିନାହାନ୍ତି। ବାସ୍, ଆଉ ଟିକେ କ୍ଷୀର ବଡ଼ ଝିଅ ପାଇଁ ବୋଲି ବାଢ଼ା ହେଉଛି, ସେଇଟା ପାଇଁ ବୋଲି କ୍ଷୀର କାଢ଼ିଛି।
ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ତ ରହୁଛି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ବାଏ।